କାହାକୁ କିଛି ଜିନିଷ ଭଲ ଲାଗୁଛି ଏବଂ ଆପଣ ଜାଣିବାକୁ ଚାହୁଁଛନ୍ତି କି ଆରେ ତମକୁ ପେଣ୍ଟିଂ ଭଲ ଲାଗେ କି, ରାଦର ଦାନ୍ ସେଇଂ କି ଯିଏ ଜଣେ ମନେକର ଫର ଏକ୍ଜାମ୍ପଲ ମୋ କଥା କହିଲେ, ମୁଁ ଇଂରାଜୀ ପଢଉଛି, ଟ୍ରେନିଂ ଦଉଛି ଇଂଲିଶ ସ୍ପିକିଂ କୋର୍ସ ଉପରେ। ତ ଗାଇସ୍, ମତେ ଜଣେ ପଚାରିଲା, ଆରେ ତମେ କଣ ଏଇ ଟ୍ରେନିଂ ଇଣ୍ଡଷ୍ଟ୍ରି କି? କାହାକୁ ପଚାରୁଛୁ, ଭାଇ ତମେ କଣ ଏଇ ପେଣ୍ଟିଂ ଇଣ୍ଡଷ୍ଟ୍ରିରେ ଅଛ କି? Are you into painting? Are you into English speaking training? ବୁଝିପାରୁଛନ୍ତି? ମାନେ ଆଜି ଗୋଟେ ବଢିଆ ଏକ୍ସପ୍ରେସନଟା ଆସିଛି। ମାନେ କାହାକୁ ଗୋଟେ ଯଦି କିଛି ଜିନିଷ ବହୁତ ଭଲ ଲାଗେ ଏବଂ ସିଏ ସେଇ କାର୍ଯ୍ୟରେ ମାନେ ନିଜକୁ ନିବୃତ୍ତ କରି ରଖିଛନ୍ତି, ସମ୍ପୂର୍ଣ୍ଣ ଜଡ଼ିତ କରି ରଖିଛନ୍ତି ଏବଂ ସେଇ ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି, ମାନେ ସିଏ ସେଇ ଇଣ୍ଡଷ୍ଟ୍ରିରେ ଅଛନ୍ତି କି ନାହିଁ, ଆଜିର ଯୋଉ ପଢା ହବ ଏକ୍ସପ୍ରେସନଟା ତା ଦେହରେ ପଚାରିବେ। ଏବଂ ମୋ ରିକ୍ୱେଷ୍ଟ ଗାଇଜ, ପ୍ରତ୍ୟେକ ମଡ୍ୟୁଲକୁ ସିରିୟଲି ଦେଖନ୍ତୁ। ପୂର୍ବ ମଡ୍ୟୁଲରେ ଗୋଟେ ଛୋଟ କନଫ୍ୟୁଜନ ହେଇଥିଲା କି ସାର୍, ମୁଁ କାଲି ପୂର୍ବ ମଡ୍ୟୁଲରେ ଗାଇଜ, ଆମର ମଡ୍ୟୁଲ 43ରେ ଆକ୍ଚୁଆଲି ମୁଁ can I ଉପରେ କ୍ୱେଶ୍ଚିନ୍ କରିଥିଲି, ପରମିଶନ। କିଛି ଜଣ ଭାବିଲେ ସାର୍ can I can Utah ସମାନ। ନା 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 ନା, ମନେ ରଖିଥାନ୍ତୁ guys, can I is a way of asking for permission, but can you is asking for request. ଆଉ ଜଣଙ୍କର କମେଣ୍ଟ ଆସିଲା, ସାର୍ ଆପଣ could you ଆଉ ମେ ମାନେ can I କହିଦେଲେ, ଆଚ୍ଛା could I May I କହିଲେନି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କଣ କହିଥିଲି କାଲି ମଡ୍ୟୁଲରେ କହିଲି, ଆପଣ ଗୋଟେ ଫ୍ରେଣ୍ଡଲି ଏନଭାୟରନମେଣ୍ଟରେ ଇନଫର୍ମାଲ ୱେରେ ସାଙ୍ଗକୁ କହୁଛନ୍ତି, ସାଙ୍ଗକୁ ବି ପରମିଶନ ମାଗୁଛୁ, ତ ସେ ଜାଗାରେ ଆପଣ can I ବ୍ୟବହାର କରିବେ। Could I chapter ଅଛି ସାର୍, ପ୍ରତ୍ୟେକ ଗୋଟେ ମଡ୍ୟୁଲରେ ମୁଁ ଗୋଟେ କନସେପ୍ଟ ଏକ୍ସପ୍ଲେନ କରୁଛି, ତାକି ଆପଣ ଗୋଟେ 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 ପାହାଚ ଚଢି ଚଢି ଯିବେ। ଏକାବେଳେ ଯଦି ସବୁ ଦେଇଦେଲେ ସାର୍ ଆପଣମାନେ ବାନ୍ତି କରି ପକେଇବେ। ତେଣୁକରି କିଛି ବ୍ୟସ୍ତ ହେବେନି, କୌଣସି ମଡ୍ୟୁଲ ମୋର ରିପିଟ୍ ବି ହଉନି। ମୁଁ ସବୁବେଳେ ଚେଷ୍ଟା କରୁଛି ସବୁ କ୍ଲାସରେ ଆପଣଙ୍କୁ କିଛି ନୂଆ ଜିନିଷ ଦେବି, ଯୋଉଟାକି ଆପଣ ଦେଖିଲେ ଇଣ୍ଟରେଷ୍ଟ ଆସିବ, ବାহ ଆଜି ମଜା ଆସିଲା, ଏମିତି ଲାଗିବା ଦରକାର, ନହେଲେ କେମିତି ଲାଗିବ। ଏବଂ ପ୍ରତ୍ୟେକ ଏକ୍ସପ୍ରେସନ ଦେଖିବେ ମୁଁ ନୂଆ ନୂଆ ଦଉଛି ଏବଂ ପ୍ରତ୍ୟେକ ମଡ୍ୟୁଲକୁ ଆପଣ ସିରିଏଲି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଯଦି ଗୋଟେ ମିସ୍ ହେଇଯାଉଛି, ଏତିକି ରିକ୍ୱେଷ୍ଟ କରୁଛି କି ମିସ୍ କରନ୍ତୁନି ମଡ୍ୟୁଲ, because miss ହେଇଗଲେ ଆପଣଙ୍କର କନେକ୍ସନଟା ପାଇବନି। ନହେଲେ କହିବେ ସାର୍ ଏଇଟା ଆ ପୂର୍ବ ମଡ୍ୟୁଲଟା ଏଇଟା କଣ ରିପିଟ୍ କରିଦେଲା। ନା, କିଛି ରିପିଟ୍ ହେଇନି, ସବୁର ଏକ୍ସପ୍ରେସନ ଅଲଗା, ସବୁର ଆପ୍ଲିକେସନ ଅଲଗା। ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ତାପରେ ପ୍ରପରଲି ସେଇଟାକୁ ପ୍ରାକ୍ଟିସ କରିବାକୁ ପଡ଼ିବ। ଯେତେ କରିବେ ଗାଇସ୍, ସେଇଟା ଆପଣଙ୍କ ପାଇଁ ହିଁ ହେଲ୍ପଫୁଲ। ତେବେ ମୁଁ ଆଜିର ମଡ୍ୟୁଲ ଆଗକୁ ଯାଉଛି, ବଟ୍ ତା ପୂର୍ବରୁ ଚ୍ୟାନେଲ ସବସ୍କ୍ରାଇବ କରିଦେଇଛନ୍ତି, ଯଦି ସେୟାର କରିନାହାନ୍ତି ସେୟାର କରନ୍ତୁ, ଆଉ ଲାଇକ୍ କରି ଗୋଟେ ଭଲ କମେଣ୍ଟ ଦିଅନ୍ତୁ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ଆପଣମାନଙ୍କୁ। ଯଦି ହବ ମୁଁ ଆଜି ଯୋଉ ଚାପ୍ଟର ପଢେଇଲି ତାର କିଛି ଏକ୍ସାମ୍ପଲ୍ସ ବି ଆପଣ ନିଜ ମନରୁ ଭାବି ଲେଖନ୍ତୁ। ମୁଁ ନିଶ୍ଚିତ ଗାଇସ୍ ଭେରିଫାଏ କରିବି। ଯଦି ଆପଣଙ୍କର କିଛି ମିଷ୍ଟେକ୍ସ ରହିବ ମୁଁ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ ଦେଇ ରେକ୍ଟିଫାଏ କରିଦେବି। ରହିଲି ଗାଇସ୍, ମୁଁ ଯାଉଛି ଏବେ, ଚାଲନ୍ତୁ ଆଗକୁ ମୁଁ ଚାପ୍ଟରଟା ବୁଝିବା ଫାର୍ଷ୍ଟ। ଆଜି ମଡ୍ୟୁଲରେ ଜଣେ ଯଦି ମତେ ପଚାରିବାକୁ ଚାହୁଁଛି, ସାର୍ ଆପଣ ସ୍ପୋକନ ଇଂଲିଶ ହରିକା ପଢାପଢି କରନ୍ତି କି, ଆପଣଙ୍କୁ ସ୍ପୋକନ ଇଂଲିଶ ହରିକା କି ଟ୍ରେନିଂରେ ବହୁତ ଇଣ୍ଟରେଷ୍ଟ କି, ତ ସେ କ୍ୱେଶ୍ଚିନ୍ଟା କଣ ପଚାରିବ ଗାଇସ୍ ମନେ ରଖିଥାନ୍ତୁ, are you into, ଆଜିର ଏକ୍ସପ୍ରେସନ ହଉଛି are you into training, ଆପଣ କଣ ଟ୍ରେନିଂରେ ଇନଭଲ୍ଭ କି, ଆପଣଙ୍କୁ କଣ ଏ ଟ୍ରେନିଂ ଭଲ ଲାଗେ କି, ଆପଣ ଏ ଟ୍ରେନିଂର କାର୍ଯ୍ୟ ସବୁ କରନ୍ତି କି, ତ ତାର ଏକ୍ସପ୍ରେସନ କଣ ହବ, are you into training. Similarly, are you into painting? Maybe ଯଦି ଫର ଏକ୍ସାମ୍ପଲ ଜଣେ ପଚାରିବାକୁ ଚାହୁଁଛି, ସାର୍ ଆପଣ ଏ ପେଣ୍ଟିଂ ଫେଣ୍ଟିଂ କରନ୍ତି କି, ଆପଣ ଆର୍ଟ ଫାର୍ଟ କରନ୍ତି କି, ତ are you into painting. Similarly, are you into repairing mobile phones? Mobile phones. Are you into repairing mobile phones? ମନେକର ଜଣେ ଜାଣିବାକୁ ଚାହୁଁଛି, ମେ ବି ମାନେ ଆଉ ଗୋଟେ ଲୋକର ବି ସେ ମୋବାଇଲ ଫୋବାଇଲ ରିପେୟାର କରେ କି, are you into repairing mobile phones? Similarly, are you into playing cricket? ଜଣେ ଯଦି କ୍ରିକେଟ ହରିକା ଖେଳା ଖେଳି କରୁଛି, ଅବଭିୟସଲି ନିଜକୁ ସେ କ୍ରିକେଟରେ ଅଧିକା ଇନଭଲ୍ଭ କରୁଛି, ଏବଂ ଆପଣ ଜଣେ ଜାଣିବାକୁ ଚାହୁଁଛନ୍ତି ସେ କ୍ରିକେଟ ଖେଳୁଛନ୍ତି କି ଫୁଟବଲ ଖେଳୁଛନ୍ତି, are you into football? Are you into playing cricket? Are you into playing football? Are you into playing computer games? Are you into designing softwares? Maybe ଜଣେ IT ରେ କାମ କରୁଛନ୍ତି, ତ ଆପଣ ଜାଣିବାକୁ ଚାହୁଁଛନ୍ତି ମି ସେ ସଫ୍ଟୱେୟାର ହେରିକା ଡେଭଲପ କରୁଛନ୍ତି କି, ତ ଏକ୍ସପ୍ରେସନ କଣ ହବ, are you into software development? Are you into software testing? Are you into designing websites? Are you into video recording? Are you into video designing? ତା ମାନେ ଆପଣ ଯଦି କୌଣସି ବ୍ୟକ୍ତିକୁ ପଚାରିବାକୁ ଚାହୁଁଛନ୍ତି ତାଙ୍କ ପ୍ରଫେସନ କିମ୍ବା ତାଙ୍କୁ କୋଉ ଜିନିଷ ଭଲ ଲାଗେ, ତ ତା ଏକ୍ସପ୍ରେସନ କଣ ହବ, are you into, ତାପରେ ବାହା ବସିବା କଥା ବସାନ୍ତୁ। ବୁଝିପାରୁଛନ୍ତି? Are you into training?
Yeah, I'm into training. ଯଦି ପଚରା ହେଲା, "Are you into training?" Answer କ'ଣ ଆସିବ? Yes, I'm into training. That means ମୁଁ ଟ୍ରେନିଂ ହରିକା ଦଉଛି ପିଲାମାନଙ୍କୁ ସବୁ। Are you into painting? No, I'm not into painting. That means ମୁଁ ପେଣ୍ଟିଂ ହରିକା କରେ ନାହିଁ। Are you into repairing mobile phones? Yes, I'm into repairing mobile phones. No, I'm not into repairing mobile phones. Are you into playing cricket? Yes, I'm into playing cricket. Or else, no, I'm not into playing cricket. ଆଜି ଏକ୍ସପ୍ରେସନଟା ବହୁତ ବଢିଆ ଲାଗିବ, କାରଣ ଏଇଟା ବହୁତ ମାନେ କମନଲି ଲୋକମାନେ କଥାବାର୍ତ୍ତା, ତମକୁ କଣ ଏ ଟ୍ରେନିଂ ଫ୍ରେନିଂ ଇଣ୍ଡଷ୍ଟ୍ରି ଅଛ କି, ଓଡ଼ିଆରେ କହିଦଉଛ, ସେଟା ଇଂଲିଶରେ କେମିତି କହିବେ? Are you into training? Are you into providing coaching for English speaking? Are you into personality development? Are you into running a business? Are you into business? Are you into business? ତମେ ବିଜନେସ୍ କରୁଛ କି? Yes, I'm into business. No, I'm not into business. ଜାଣିହେଲା କନସେପ୍ଟ ଆଜି ବୁଝିପାରିଲେ। ଏବେ ଚାଲନ୍ତୁ ଗୋଟେ ଛୋଟ କନଭରସେସନ କରିବା, ଯାହା ମାଧ୍ୟମରେ ଟିକେ ଆପ୍ଲିକେସନଟା ଜାଣିପାରିବେ ଆପଣମାନେ। ବଢିଆ ଏକ୍ସପ୍ରେସନଟା ଗାଇସ୍, ଚାଲନ୍ତୁ କରିବା conversation. Good morning. Good morning. Are you into business? Yes, I'm into business. Are you into teaching? Yes, I'm into teaching. Are you into training? No, I'm not into training. Are you into software testing? No, I'm not into software testing. Are you into painting? Yes, I'm into painting. Are you into cooking? No, I'm not into cooking. Are you into repairing laptop? No, I'm not into repairing laptop. Are you into repairing mobile phones? Yes, I'm into repairing mobile phones. Are you into singing? No, I'm not into singing. Are you into playing guitar? No, I'm not into playing guitar. See you tomorrow. Bye bye. Bye bye. ଏବେ ଆମେ ଗୋଟେ ଗାଇସ୍ ଓଡ଼ିଆରୁ ଇଂଲିଶ କନଭରସେସନ, ଓଡ଼ିଆରେ ଅବଭିୟସଲି ଡାଇଲଗ୍ସ ଆସିବ, ଆପଣ ଇଂଲିଶରେ କହିବାକୁ ଚେଷ୍ଟା କରନ୍ତୁ। ସେମ୍ ମାନେ ଇଂଲିଶ ଭଳିଆ ଆମେ କରିଛେ ଇଂଲିଶରେ, ଏବେ ଆପଣ କହିବେ, କାରଣ ଆମ ଟାର୍ଗେଟ ହଉଛି ଆପଣ ଇନଭଲ୍ଭ ହେବେ। ଆପଣ ନିଜେ ଇନଭଲ୍ଭ ହେଲେ ଭଲ ମଜା ଆସିବ। ତେଣୁକରି ଓଡ଼ିଆ ଶୁଣିବେ, ଇଂଲିଶରେ ଆପଣ କହିବେ। ପଜ୍ ଟିକେ ମାରିଦେ, କହିଦେ, ପୁଣି ନେକ୍ସଟ ଡାଇଲଗଟା ଶୁଣିବେ। ହେଲା, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ନମସ୍କାର। ନମସ୍କାର। ଆପଣ ବିଜନେସ୍ କରନ୍ତି କି? ହଁ, ମୁଁ ବିଜନେସ୍ କରେ। ଆପଣ ଟିଚିଂ କରାନ୍ତି କି? ହଁ, ମୁଁ ପଢାଏ। ଆପଣ ଟ୍ରେନିଂ ଦିଅନ୍ତି କି? ହଁ, ମୁଁ ଟ୍ରେନିଂ ଦିଏ। ଆପଣ ସଫ୍ଟୱେର ଟେଷ୍ଟିଂ କରାନ୍ତି କି? ହଁ, ମୁଁ ସଫ୍ଟୱେର ଟେଷ୍ଟିଂ କରେ। ଆପଣ ପେଣ୍ଟିଂ କରନ୍ତି କି? ହଁ, ମୁଁ ପେଣ୍ଟିଂ କରେ। ଆପଣ କୁକିଂ କରନ୍ତି କି? ହଁ, ମୁଁ କୁକିଂ କରେ। ଆପଣ ଲାପଟପ୍ ରିପେୟାରିଂ କରନ୍ତି କି? ନା, ମୁଁ ଲାପଟପ୍ ରିପେୟାର କରେ ନାହିଁ। ଆପଣ ମୋବାଇଲ ରିପେୟାର କରନ୍ତି କି? ହଁ, ମୁଁ ମୋବାଇଲ ରିପେୟାରିଂ କରେ। ଆପଣ ଗୀତ ଗାଆନ୍ତି କି? ନା, ମୁଁ ଗୀତ ଗାଏ ନାହିଁ। ଆପଣ ଗିଟାର ବଜାନ୍ତି କି? ହଁ, ମୁଁ ଗିଟାର ବଜାଏ। ଧନ୍ୟବାଦ। ଧନ୍ୟବାଦ। ଫ୍ରେଣ୍ଡସ୍, ଆପଣମାନେ ବେଳେ ବେଳେ କହୁଛନ୍ତି, "I am very busy, I am busy." Guys, busy, very busy ତ କହୁଛନ୍ତି। ଆଜି ମୋର ବୋନସ୍ ଟିପ୍ସରେ କିଛି ନୂଆ ଜିନିଷ ଅଛି। ରାଦର ଦାନ୍ ସେଇଂ କି "I am busy, I am very busy", ଆପଣ କଣ ଆଉ ଗୋଟେ ଏକ୍ସପ୍ରେସନ ଦେଖିବେ, "ଆରେ ୟାର, I am tied up with lot of things." ଟିକେ ଅଲଗା expression, "I am tied up with lot of things", ମାନେ ବହୁତ ଜିନିଷରେ ମୁଁ ବନ୍ଧା ହେଇଯାଇଛି। "I am buried with lot of work", ମାନେ ମୁଁ ପୁରା ମାନେ ବୁରେ ମାନେ କଣ, କାହାକୁ ମାନେ ପୋତି ଦବା, ମୁଁ କାମରେ ପୋତି ହେଇ ପଡିଲିଣି। I got a very hectic schedule last week. I was busy last week. ମାନେ last week ମୁଁ ଟିକେ busy ଥିଲି। I had got a very hectic schedule last week. ମାନେ last week ମୋର very hectic schedule ଥିଲା। ମାନେ କଣ, ମୁଁ ବହୁତ ବ୍ୟସ୍ତ ଥିଲି। So rather than saying busy, busy word କୁ ରିପ୍ଲେସ୍ କରି ଅଲଗା କିଛି ବସେଇବା, କାରଣ ମୋର ସେସନରେ ସବୁ ଗୋଟେ ଜିନିଷ ୟୁନିକନେସ୍ ନଉଛି, ମୁଁ କିଛି ନୂଆ ଜିନିଷ ଶିଖଉଛି।
ଆପଣ ଯୋଉଟା ୟୁଜ୍ କରୁଛନ୍ତି ସେଇଟାକୁ କେମିତି ରିପ୍ଲେସ୍ କରି ଅଲଗା ବସିବେ, ତାକି ଲୋକ ବୁଝିବେ ଏବଂ ଆପଣଙ୍କୁ ରେସ୍ପେକ୍ଟ ଦେବେ ଗାଇସ୍। କାରଣ ଆପଣ ଇଂଲିଶ ଯଦି ଭଲ କହିବେ, ସମସ୍ତେ ଆପଣଙ୍କୁ ଥମ୍ସ ଅପ୍ ଦେବେ ଏବଂ ଆପଣ ନିଜକୁ ମଧ୍ୟ ଟିକେ କନଫିଡେନ୍ସ ଅନୁଭବ କରିବେ। ପ୍ରତ୍ୟେକ ମଡ୍ୟୁଲରେ ମୋର ସେଇ ହିଁ ଥିମ୍ ଲାଇନ୍, ଆପଣଙ୍କ କନଫିଡେନ୍ସ ବଢୁ, ଇଂଲିଶ ଆପଣ ଭଲ କୁହନ୍ତୁ, ସାଙ୍ଗ ଟିକେ ଆରେଞ୍ଜ କରିକିନା ତା ସାଙ୍ଗରେ କନଭରସେସନ ପ୍ରାକ୍ଟିସ କରନ୍ତୁ। ତାପରେ ଆପଣଙ୍କୁ ନିଶ୍ଚିତ ଗାଇସ୍ କନଫିଡେନ୍ସ ବଢିବ, ଆପଣ ବଢିଆ ଇଂଲିଶ କହିବେ। ଇଂଲିଶରେ କ'ଣ ଇଫେକ୍ଟିଭଲି କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ଟିକେ ପ୍ରେଜେଣ୍ଟେସନ ଭଲ ଭାବରେ ଦେବେ ଆଉ ଟିକେ ଫ୍ଲୁଏଣ୍ଟଲି ଇଂଲିଶରେ କଥାବାର୍ତ୍ତା କରିବେ। ମତେ ବହୁତ ମେସେଜ ବି ଆସୁଛି, "Sir, I want to speak English fluently, I want to talk English effectively." Guys, ଯଦି ଆପଣଙ୍କର ସ୍ୱପ୍ନ ଅଛି, ଡ୍ରିମ୍ ଅଛି ଟିକେ ଇଂଲିଶ ଭଲ ଭାବରେ କହିବାକୁ, ହଁ, ଇଣ୍ଟରଭ୍ୟୁ ସ୍କିଲ୍ସ, ଯଦି ଇଣ୍ଟରଭ୍ୟୁ ଆଗକୁ ଅଛି, ଆପଣ ଚାହୁଁଛନ୍ତି ଇଣ୍ଟରଭ୍ୟୁ ଟିକେ କ୍ରାକ୍ କରିବା ପାଇଁ, କି ଆପଣ ଯଦି ଫ୍ୟୁଚରରେ ଇଣ୍ଟରଭ୍ୟୁ ଦେଇଛନ୍ତି, ଟିକେ ଆପଣଙ୍କୁ ଦରକାର ହଉଛି ଇଂଲିଶ ସ୍ପିକିଂ, ଯଦି ଆପଣ କର୍ପୋରେଟରେ ଜବ୍ କରୁଛନ୍ତି, ଚାହୁଁଛନ୍ତି ଟିକେ ଇମେଲ ରାଇଟିଂ ସ୍କିଲ୍ସ ହେଲା, ଟିକେ ପ୍ରେଜେଣ୍ଟେସନ ସ୍କିଲ୍ସ ବଢେଇବା ପାଇଁ, ଗାଇଜ, ଯଦି ଲିଟରାଲି ଆପଣ ସତରେ ଚାହୁଁଛନ୍ତି ଏସବୁ ଜିନିଷରେ ଡେଭଲପମେଣ୍ଟ କରିବା ପାଇଁ, ଗୋଟେ କଥା ସାର୍, ମତେ ସାର୍ ଆପଣଙ୍କୁ 5 ମାସ, 6 ମାସ, ବର୍ଷେ କିଛି ଦବାର ନାହିଁ। ଗୋଟେ ମାସ ଟାଇମ୍ ଅଛି ଗାଇଜ, ଗୋଟେ ମାସ ଟାଇମ୍ ମତେ ଆପଣ ଦେବେ। ମୁଁ କହୁନାହିଁ ସାର୍ ଆପଣ ମତେ ବର୍ଷେ 2 ବର୍ଷ ନାହିଁ, ଗୋଟେ ମାସ ଟାଇମ୍ ଅଛି ସାର୍। ଆପଣ ଆଜି ପର୍ଯ୍ୟନ୍ତ ଏ ଇଂଲିଶ ସ୍ପିକିଂ ନ କହିବାର ବୋଝଟା ବୋହି ବୋହି ଚାଲିଛନ୍ତି, ତ ଗୋଟେ ମାସ ଟାଇମ୍ ଅଛି। Just one month do you have? ଯଦି ମାସେ ଟାଇମ୍ ଅଛି, ତାହେଲେ ଆସନ୍ତା 1 ତାରିଖ ଦିନ ଗାଇଜ ମୋ ସାଙ୍ଗରେ ଆପଣଙ୍କର ଡିରେକ୍ଟଲି ମିଟ୍ ହବ। ମୁଁ କେମିତି ସେ ଗୋଟେ ମାସଟା ଆପଣଙ୍କ ସାଙ୍ଗରେ ସ୍ପେଣ୍ଡ କରିବି, ଟୋଟାଲ ଡିଟେଲ୍ସ ମୁଁ ୱେବିନାର ମାଧ୍ୟମରେ ଡିଟେଲ୍ସ ଡିସ୍କସନ କରିବି। ଗାଇଜ, ମୁଁ କହୁନି ଆପଣ ମୋ ପାଖକୁ ଆସନ୍ତୁ ଭୁବନେଶ୍ୱର, ଭୁବନେଶ୍ୱର ଇନଷ୍ଟିଚ୍ୟୁଟ ଅଛି, ବଟ୍ ମୁଁ କେବେ କହୁନି। ମୁଁ କହୁଛି ଆପଣ ଯଦି ଜବ୍ କରୁଛନ୍ତି ସେଇଠି ଜବ୍ କରନ୍ତୁ, ଆପଣ ଯଦି ଯୋଉଠି ରହିଛନ୍ତି ସାର୍ ସେଇଠି ରୁହନ୍ତୁ। ଆକ୍ରସ୍ ୱାର୍ଲଡ, ଏମିତି ନାହିଁ କି ସାର୍ ମୁଁ କହୁନି ଖାଲି ଭୁବନେଶ୍ୱର, ଓଡ଼ିଶା, ଗାଇଜ, ଇଣ୍ଡିଆ, ଆପଣ ଯେକୌଣସି ଜାଗାରେ ଅଛନ୍ତି ସାର୍ ସେଇଠି ଥାଆନ୍ତୁ, ସେଇଠି ଥିବେ ସାର୍, ମତେ ଆପଣ ଡିରେକ୍ଟଲି କନେକ୍ଟ ହେବେ। ଯଦି ଆପଣ ଲିଟରାଲି ଗୋଟେ ମାସ ଟାଇମ୍ ଆପଣଙ୍କର ବିଜି ସେଡ୍ୟୁଲରୁ କାଢି ପାରିବେ, ଗୋଟେ ମାସ ସାର୍, ମୁଁ କହୁନି ସାର୍ ଆପଣ 24 ଘଣ୍ଟା ମୋ ପାଖରେ ବସିବେ ଭାଇ, ସେମିତି ନୁହଁ। ଗୋଟେ ମାସ ଆଟଲିଷ୍ଟ ସାର୍ ମୁଁ 100% ଆପଣଙ୍କୁ ଦେବି, ଆପଣ ବି ସେତିକି ଏଫର୍ଟ ମୋ ସାଙ୍ଗେ ଲାଗିବ ସାର୍। ଗୋଟେ ମାସ କଷ୍ଟ କରିବା ସାର୍, ଆଜି ପର୍ଯ୍ୟନ୍ତ ଟେନସନ ହେଇଛି, ଗୋଟେ ମାସ ଟିକେ କଷ୍ଟ କରିଦେବା ସାର୍। ମୁଁ ଏତିକି ଆପଣଙ୍କୁ ପ୍ରମିସ କରୁଛି। It is my not promise, it is my commitment. ମୁଁ ଆପଣଙ୍କ ଭିତରେ 101% ଚେଞ୍ଜ ଆଣିବି, it's my commitment. ଗୋଟେ ମାସ ଟାଇମ୍ ସାର୍ ଆପଣଙ୍କୁ ମୋ ସାଙ୍ଗେ ସ୍ପେଣ୍ଡ କରିବାକୁ ପଡ଼ିବ। ଯଦି ଆପଣ ଲିଟରାଲି ସିରିୟସ୍ ଅଛନ୍ତି ଏ ଇଂଲିଶ ସ୍ପିକିଂ ପାଇଁ, ତଳେ ଯାଇଥିବା ନମ୍ବରରେ ନିଜର ନାଁ, email ID, WhatsApp number, calling number, ଆପଣ କ'ଣ କରୁଛନ୍ତି, ପ୍ରଫେସନ, ଆପଣ ଷ୍ଟୁଡେଣ୍ଟ ଅଛନ୍ତି କି ହୋମ ମେକର ଅଛନ୍ତି କି ସାର୍ ଆପଣ କୋଉଠି ଜବ୍ କରୁଛନ୍ତି କି କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛନ୍ତି, ଆପଣ ଜଷ୍ଟ ଏଇ ତଳେ ଯାଇଥିବା ନମ୍ବରରେ ମତେ ହ୍ୱାଟ୍ସଆପ୍ କରିପାରିବେ। ଚେଷ୍ଟା କରନ୍ତୁ ହ୍ୱାଟ୍ସଆପ୍ କରିବା ପାଇଁ। ହଁ, ଯଦି ହ୍ୱାଟ୍ସଆପ୍ କରିପାରୁନାହାନ୍ତି ତାହେଲେ ମତେ ମେସେଜ କରନ୍ତୁ guys. That is my promise guys. ମୁଁ 1 ସେପ୍ଟେମ୍ବର, କେଉଁ ଦିନ ଗାଇଜ? ଆସନ୍ତା ମଙ୍ଗଳବାର। ହଁ, ଆସନ୍ତା ମଙ୍ଗଳବାର ଗାଇଜ, ଆପଣ ମର୍ଣ୍ଣିଂରେ ଫ୍ରି ଅଛନ୍ତି କି ଇଭିନିଂରେ ଫ୍ରି ଅଛନ୍ତି, ମୁଁ ସାର୍ ଦୁଇଟା ସମୟ ଆପଣଙ୍କ ସାଙ୍ଗେ ସ୍ପେଣ୍ଡ କରିବି। ଡିଟେଲ୍ସରେ ଆମେ ୱେବିନାର ମାଧ୍ୟମରେ, ଜୁମ୍ ୱେବିନାର ମାଧ୍ୟମରେ ଡିଟେଲ୍ସ ଡିସ୍କସ୍ କରିବା। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ସଫିସିଏଣ୍ଟ ସାର୍। ସାର୍, ମୁଁ କହୁନି ମତେ ଏମିତି ଗୁଡ଼ାଏ ଟଙ୍କା ଦେବେ, ନା ନା, very minimum price sir, but ଆପଣଙ୍କୁ ମୋର ଶିଖେଇବାର କମିଟମେଣ୍ଟ ରହିବ guys. That is my commitment. ଆପଣ ମତେ ଡେଲି ଭିଡିଓରେ ଦେଖୁଛନ୍ତି, thank you message ଦଉଛନ୍ତି, କେତେ ଭଲ ଲାଗୁଛି ଗାଇଜ। ଗୋଟେ ଥର କଷ୍ଟ କରି ମାସେ ଟାଇମ୍ ହାତରୁ ବାହାର କରନ୍ତୁ, that is my promise. ଆଉ ସେଥିପାଇଁ ମୋର 100% ଡେଡିକେସନ ରହିବ। ଏଣିକି ଆପଣଙ୍କର ହାତରେ ମୋବାଇଲ ଅଛି, ଟାଇମ୍ ଟିକେ ବାହାର କରିବେ, ନିଜ ହ୍ୱାଟ୍ସଆପରେ କିମ୍ବା ଏସଏମଏସ୍ ରେ ମତେ ନା, ଆପଣଙ୍କର ଇମେଲ ଆଇଡି, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, କଲିଂ ନମ୍ବର ଦିଟା ଦରକାର। ତାପରେ ସାର୍ ଆପଣଙ୍କର ପ୍ରଫେସନ, ଆପଣ କଣ କରୁଛନ୍ତି, ଏତିକି ଡିଟେଲ୍ସ ପଠାନ୍ତୁ। ମୁଁ କମିଟମେଣ୍ଟ ଦଉଛି ଗାଇଜ, ଆପଣ ଯୋଉ ସେକ୍ଟରରେ ଅଛନ୍ତି, ଯୋଉ ସେଗମେଣ୍ଟରେ ଅଛି, ଯାହା ଅଛନ୍ତି ଗାଇଜ, ମାସେ ପରେ ଆପଣ ନିଜକୁ ଦେଖିବେ, 101% ସାର୍ ଆପଣ ଇଂଲିଶରେ ଫ୍ଲୁଏଣ୍ଟଲି କଥାବାର୍ତ୍ତା ହେବେ, କନଭରସେସନ କଲାବେଳକୁ ଡର ରହିବନି ସାର୍। ଯଦି ପ୍ରେଜେଣ୍ଟେସନ ଦେବାକୁ ଯିବା, ଆଉ ଲାଇଫରେ ଡର ଭୟ କିଛି ରହିବନି। Next guys, English B effectively with good pronunciation skills ଆପଣ କହିବେ, that is my commitment. ମୁଁ କରିକି ଛାଡ଼ିବି ସାର୍। କେମିତି କରିବି, କଣ କରିବି, ସେଥିପାଇଁ ଗାଇଜ 1 ସେପ୍ଟେମ୍ବର। ଏଠି କଣ ମୁଁ କହିଦେଲି, ଆପଣ ମତେ କିଛି ପଚାରି ପାରୁନାହାନ୍ତି, ସେଠି ଡିରେକ୍ଟଲି କଥାବାର୍ତ୍ତା ହବା ଗାଇଜ। ଡିରେକ୍ଟଲି ଏତିକି ଜିନିଷ ପଠେଇଲେ ସାର୍ ମୁଁ ଆପଣଙ୍କୁ ଡିଟେଲ୍ସ ପଠେଇବି, ଆପଣ ମୋ ସାଙ୍ଗେ ଯୋଡ଼ି ହେବେ ଏବଂ ଡିଟେଲ୍ସ ପୁରା ଆପଣ ମତେ ଦେଖିବେ, ମୁଁ ଆପଣଙ୍କୁ ଦେଖିବି, ଡିରେକ୍ଟଲି କଥାବାର୍ତ୍ତା ହବା।
ତାପରେ ଯାଇ ସାର୍ ଆଗକୁ ଆମର ସିଷ୍ଟମ ଯିବ। ଏମିତି ନାହିଁ ଯେ ମୁଁ କହୁଛି ସାର୍ ପଠେଇଦେଲେ, ଖାଲି ପଠାନ୍ତୁ, କଥାବାର୍ତ୍ତା ହବା। ଯଦି ସାର୍ ଠିକ ଲାଗିଲା, ଆପଣ ମୋ ସାଙ୍ଗେ ପରମାନେଣ୍ଟଲି ଗୋଟେ ମାସ ପାଇଁ ଯୋଡ଼ି ହେବେ। ମୁଁ ସାର୍ ଆପଣଙ୍କର ବର୍ଷେ ଟାଇମ୍ ନେବିନି, 2 ବର୍ଷ ଟାଇମ୍ ମୁଁ କହୁନି ସାର୍ ହେଇଯିବ। ସାର୍ ମୁଁ କରେଇକିନା ଛାଡ଼ିବି। ମୋ ସିଷ୍ଟମରେ କିଛି ହୁଏନି sir, it is my commitment. ମୁଁ ମୋ ୱାର୍ଡସକୁ ରଖେ ଗାଇସ୍। ମୁଁ ସେତିକି ଡେଡିକେସନ ପିଲାଙ୍କ ପଛେ ଦିଏ ବୋଲି ପିଲାମାନେ ଯୋଉମାନେ ମୋ ସିଷ୍ଟମରେ ଯୋଡ଼ି ହେଇଛନ୍ତି ସାର୍, ମୁଁ 100% ସାଟିସ୍ଫାକ୍ସନ ମେଣ୍ଟେନ୍ କରେ ସାର୍। ପିଲା ପୁରା ଖୁସି ନିଶ୍ଚିତ ଗାଇସ୍, ପିଲା ଖୁସି 101% ସାର୍। ଏଣିକି ଆପଣଙ୍କ ଦାୟିତ୍ୱ, ନିଜ ନମ୍ବରଟା, ହ୍ୱାଟ୍ସଆପ୍ ନମ୍ବର, କଲିଂ ନମ୍ବର ଦିଟା ଦରକାର, ଆଉ ନାଁଟା, ନିଜ ଇମେଲ ଆଇଡିଟା, ପ୍ରଫେସନ କ'ଣ, ତଳେ ଥିବା ନମ୍ବରରେ ସେଣ୍ଡ କରନ୍ତୁ। ନିଜର ଇଂଲିଶ ସ୍ପିକିଂ ଡ୍ରିମ୍ଟାକୁ ଏକାଠି ଫୁଲଫିଲ୍ କରିବା। ମୁଁ ଫୁଲଫିଲ୍ କରେଇବି ସାର୍। ତ waiting for your call guys, SMS, WhatsApp ତା ପାଇଁ ଅପେକ୍ଷା କରିଛି। ରହିଲି ଗାଇସ୍, ଚାଲନ୍ତୁ ଦେଖା ହବ ୱେବିନାରରେ। Please share this video with everyone, ତାକି ନିଶ୍ଚିତ ଗାଇଜ୍ ଆପଣ ଜଣଙ୍କୁ ସାହାଯ୍ୟ କରିପାରିବେ ଯିଏ ସତରେ ଏହି କୋର୍ସଟିକୁ କରିବା ପାଇଁ ଉତ୍ସୁକ।